ନନ୍ଦନକାନନର ଇଟା ହେଲା ଫ୍ରଣ୍ଟ ଗେଟ୍।
तो चलिए शुरू करते हैं।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ନବୀନ ଆପଣମାନଙ୍କୁ welcome କରୁଛେ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଗାଇସ୍। ତ ଆପଣମାନେ ଯେନ୍ତାକି ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ ପୁରୀ, ଯେନ୍ଟାକି ଆମେ କୋଣାର୍କ, ପୁରୀ କେନ୍ କେନ୍ଟା ବୁଲନୁ, କାଣା କନୁ ଆଉ କେତେ ଦୂର ଆମର ଜର୍ଣ୍ଣିଟା ଗଲା। ତ ଆଜିକା ଆମେ ସେଇ ହୋଟେଲନୁ ଚେକ୍ ଆଉଟ୍ କରିକିନା ଆଜି ସିଧା ବାହାରମୁ ଆମେ ଭୁବନେଶ୍ୱର। ଭୁବନେଶ୍ୱରରେ କାଣା କାଣା ଆମେ ଦେଖମୁ, ସେଟା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ ଦେମା। ତ ଆକ୍ଚୁଆଲି ଆମର ମାନେ ଡିସିଜନଟା ଅଛି ଯେ ପହଲା ନନ୍ଦନକାନନ ପଲେଇ ଯିମା। ନନ୍ଦନକାନନ ପଲେଇ ଗଲା ପରେ ନନ୍ଦନକାନନ ଦେଖିକରି ତାରପରେ ଯେନ୍ଟା ଯଦି ବଞ୍ଚବା, ଏକ ଖଣ୍ଡଗିରି ହଉ, ଲିଙ୍ଗରାଜ ମନ୍ଦିର ହଉ କି ଆର୍ ବି ଭଲ୍ ଭଲ୍ ଜିନିଷ୍ ଯେନ୍ଟା ବଞ୍ଚବା, ଆମେ ସେନିକେ ଯିମା। ତ ଗାଇସ୍, ଆରୁ ଡେରି ନି କରୁନା, ଚାଲ ସିଧା ଯିମା ଭୁବନେଶ୍ୱର ଲାଗି ବାହାରମା ହେଲା। ସୋ ଗାଇସ୍, ଆକ୍ଚୁଆଲି ଆମେ ରହିଥିଲୁ ଏଇ ଲଜ୍, ଲକ୍ଷ୍ମୀ ନୃସିଂହ ଲଜ୍। ଟାଟା, ବାଏ ବାଏ। ଆମେ ତ ଏବେ ସିଧା ଯିମୁ ଭୁବନେଶ୍ୱର ଗାଇସ୍। ତ ଚାଲ, ବାଟେ ଘାଟେ କାଣା ହେବା, କେନ୍ତା କରି ଯିମୁ, ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବି ହୋ। କାହିଁକି ବେଲେ ମୁଇଁ ଷ୍ଟାର୍ଟିଂରୁ ତ ଆପଣମାନଙ୍କୁ ଅପଡ଼େଟ୍ ଦେଇ ଦେଇ ଆଇସି। ତ ଚାଲ, ଆମର୍ ସାଙ୍ଗେ କାଣା ହଉଛେ କାଣା ନାଇଁ, ସବୁ ପୁରା ହେଲା, ସବୁ ପୁରା ଅଲ୍ ଡିଟେଲ୍ସ ଆପଣମାନଙ୍କୁ ଜଣାବି। ତ ଲାଗିଥିବ ଖାଲି ବ୍ଲଗ୍ରେ ହେଲା। ସୋ ଗାଇସ୍, ଫିଲହାଲ ତ ଆମେ ବାହାରି ଦେଇଛୁଁ ଭୁବନେଶ୍ୱର। ଯେହେତୁ ପୁରୀକେ ଛାଡ଼ିକିନା ବର୍ତ୍ତମାନ ଯାଉଛୁଁ, ତ ସକାଳ ସକାଳ ଇଟା ବାହାରିଛୁଁ, 6 ବାଜିଛେ। ତ ହେଇ ଲାଗି ଜଗାର ଦର୍ଶନ ଟିକେ କରିଦେଇ କରି ପଲାଉନା ଭାବନୁ ଗାଇସ୍। ଆର୍ ଇଟା ଦର୍ଶନ କରି ଏନୁ। ଆର୍ ଆକ୍ଚୁଆଲି କାଣା ହେଲା କି କାଲି ଆକ୍ଚୁଆଲି ଆମେ ଫଟୋଟା ଉଠେଇ ନି ପାରିଥେଇ ଇନ। ତ ଏବେ ଫିଲହାଲ ଟିକେ ଫଟୋ ଫୁଟା ଉଠେଇଦେମା ଆଉ ସିଧା ପଳେଇମା। ଫ୍ରେଣ୍ଡସ୍, ଆସ ବଡ଼ ଦେଉଳର ପାରାକୁ ଦେଖମା ଚାଲ। ଏଟା ଦେଖିପାରୁଥିବ, ଏଟା ହେଲା ବଡ଼ ଦେଉଳର ପାରା। ତମେ ତ ଗାନା ବି ଶୁଣିଥିବ, ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ଏଇଟା ହେଲା ସେ ବଡ଼ ଦେଉଳର ପାରା। ଦେଖିପାରୁଥିବ, ବହୁତ ଗୁଡ଼ାଏ ଅଛନ୍ ଗାଇସ୍। ପାରା ପୁରା ଥିବେ, ବେଶୀ ହେଲେ ବି 200 ପାଖାପାଖି ଥିବେ। ଦେଖ ଗାଇସ୍, ଇନ ଭଜନ କୀର୍ତ୍ତନ ବି ଚାଲିଛେ, ମୁଇଁ ଆପଣମାନକେ ଦେଖାଉଛେ ହେଲା। ଏଇଟା ଦେଖିପାରୁଥିବ, ଇଏ ଭଜନ ଚାଲିଛେ, ରହ ଜୁମ୍ କରସି। ଯେନ୍ ମାନେ ବି ଯଦି ପୁରୀ ଆସୁଛନ୍ ଦର୍ଶନ ଲାଗି ବେଲେ ରାତିନେ ଏକା ଦର୍ଶନ କରୁନ୍। ରାତିନେ ଟିକେ ଖାଲି ଥିସି ଆରୁ ମାନେ ଜଲ୍ଦି ବି ଦର୍ଶନ ହେଇପାରସି ଆରୁ ଖାଲି ଭିଡ଼ ବି ଟିକେ କମ୍ ଥିସି। ତ ଗାଇସ୍, ଚାଲ ଫଟୋ ଫୁଟା ଉଠାମା ଆର୍ ଇନୁ ଯିମା ଆଉ। ସୋ ଗାଇସ୍, ଏଇଟା ଦେଖିପାରୁଥିବ, ନୂଆ କରି ଏଇଟା ପୁରୀ ଷ୍ଟେସନ ବନୁଛେ, ପୁରା ୟୁନିକ୍ ଷ୍ଟାଇଲ୍ ନେ, ପୁରା ୟୁନିକ୍ ତରିକା ନେ, ପୁରା ବହୁତ ସୁନ୍ଦର, ପୁରା ନୂଆ ମଡେଲରେ ଏଇଟା ବନଉଛେ। ଦେଖ, ଓଡ଼ିଶାର ନମ୍ବର 1 ଷ୍ଟେସନ ହେବା ଏନ୍ତା ଲାଗୁଛି ନା, ପୁରା ଖତରନାକ। ଦେଖ, ଗେଟ୍ ବି ବଡ଼ ଅଛି, ଗେଟ୍ ବି ଏନ୍ତା ଷ୍ଟାଇଲରେ ବନେଇଛନ୍ ଗାଇସ୍, ଆଉ ବହୁତ ସୁନ୍ଦର ବନେଇଛନ୍। ତ ଗାଇସ୍, ମନ୍ଦିର ଦର୍ଶନ କରିକିନା ଆମେ ସିଧା ପଲେଇ ଆସ୍ନୁ ପୁରୀ ଷ୍ଟେସନକେ। ତ ପୁରୀର ଷ୍ଟେସନ ତ ଆପଣମାନକେ ଦେଖାଲି, ନୂଆ କରି ବନୁଛେ କେନ୍ତା ପୁରା ମସ୍ତ। ଆରୁ ଇଟା ଲୋକମାନେ ଯେନ୍ତା ଆସୁଛନ୍ ଯେ ଭିଡ଼ ଗାଇସ୍, ଇଟା ଦେଖ ପୁରା ଭିଡ଼। ଏବେ କେନ୍ ବଡ଼ ରୁଟ୍ର ଟ୍ରେନ୍ ଗୋଟେ ଆସିଥିବା, ଏଇ ଲାଗି ତ ପୁରା ମାନେ ଏତ୍କି ଭିଡ଼ ହେଇଯାଇଛନ୍। ତ ଗାଇସ୍, ଯେତେ ଲୋକ୍ ଯେ ଭିଡ଼। ସୋ ଗାଇସ୍, ମୁଇଁ ତମକେ ଇନଫରମେସନ୍ ଗୋଟେ ବଢ଼ିଆଟା ଦଉଛେଁ। ଆମେ ବି ସେନ ସ୍କାମ୍ ନେ ଫସିଗଲୁ। ତ ଯିଏ ବି ପୁରୀ ଆସୁଛ, ଅଟୋବାଲାର ପଛେ କେବେ ନି ପଡ଼ବ, ପହଲା କଥା। ଆର୍ ଯେନ୍ ଅଟୋବାଲା କିନି ଅଧିକା ରେଟ୍ ଦଉଛେ ବୋଲେ ତାର୍ନେ ବୋଲୁଛେ ବୋଲେ ତାର୍ନେ ନି ବସବ।
କ୍ୟାଁ ଯେ ଦେଖ, ଏବେ ମନ୍ଦିର ନୁ, ଷ୍ଟେସନରୁ ତମେ ମନ୍ଦିରକେ ଯିବ ଯେ ତମେ 400 ଟଙ୍କା ଦେଇକରି ଯିବ କୁହ? ତମେ ଚାର୍ ଲୋକ ଅଛ ଯେ 400 ଟଙ୍କା ଦେଇକରି ଯିବ? ହେ ସ୍କାମ୍ ନେ ନି ଫସବ ଗାଇସ୍, ଆରାମସେ ତମେ ସେୟାରିଂ ଅଟୋ କରିଦେବ। ସେୟାରିଂ ଅଟୋ ନା 20 20 ଟଙ୍କା ନା ଆରାମସେ ତମକେ ନେଇଯିବା। ଆର୍ ଚାର୍ ଲୋକ ବି ଅଛ ବୋଲେ ହାର୍ଡଲି 100 ଟଙ୍କା ନେବା, 100ରୁ ଅଧିକ ନି ହେଲା। ଆର୍ 100 ନୁ ଯଦି ଅଧିକ ଯେନ୍ ଅଟୋ ବାଲା ବଏଲା ବୋଲେ ଠିକ୍ ଅଛେ ବଲବ, ଟାଟା ବାଏ ବାଏ ଯାଇ କରିଦେବ ହେଲା। ଗାଇସ୍, ଯେନ୍ ମାନେ ବି ଜେନେରାଲ ନେ ସଫର କରବା ଲାଗି ଚାହୁଁଥିବ, ଆରୁ ସେ ଟିକେଟ୍ କାଉଣ୍ଟରରେ ପୁରା ଭିଡ଼ ଲାଗିଥିବା ହେଲା, ତ ତମେ ସେ ଟିକେଟ୍ କାଉଣ୍ଟର ନେ ନେଇ ଲାଗବ। ଇଆଡ଼େ ଯେନ୍ତା ଭେଣ୍ଡିଂ ମସିନ୍ ମାନେ ଅଛେ, ହେନ୍ତା ମସିନ୍ ଥି କିନି ଏନ୍ତା ଟିକେଟ୍ ବାହାରବା, ଆରାମସେ ନିଜେ ବି କାଟି ପାରବ ହେଲା, ଅସୁବିଧା ନେଇ। ପୁରା ମାନେ ଖାଲି ଜଷ୍ଟ ଟିକେ ଆଇଡ଼ିଆ ଦରକାର ଯେ କେନ୍ତା ଟିକେଟ୍ କାଟୁଛନ୍, ଦେଖିକରି ବି ତମେ ଆରାମସେ କାଟି ପାରବ। ଏଇଟା ଗୋଟେ ପୁରା ବଢ଼ିଆ ସୁବିଧା ଅଛେ, ନିଜେ ଆରାମସେ ଟିକେଟ୍ କାଟିକରି ଆରାମସେ ନିଜେ ଯାଇପାରବ ହେଲା। ସୋ ଗାଇସ୍, ଇଟା ଦେଖିପାରୁଥିବ, ଇ ଟ୍ରେନ୍ ନେ ଆମେ ଯିମୁ, ଇଟା ସିଧା କଟକ ଯିବା, ତ ଆମେ ଭୁବନେଶ୍ୱର ନେ ଓହ୍ଲେଇ ପଡ଼ମା ନା। ତ ଚାଲ ଯିମା ସେନ ଭୁବନେଶ୍ୱର ନେ ଆପଣମାନକେ ଭେଟବି ହେଲା। ସୋ ଗାଇସ୍, ଅଧା କିଲୋମିଟର ଚାଲଲା ପରେ ସିଟ୍ ଗୋଟେ ମିଲିଗଲା ଯାହା ବି। ଇଆଡ଼େ ଦେଖିପାରୁଥିବ, ଏଇଟା ଆମର ବୋବା କେନ୍ତା ବସି ଦେଇଛନ୍, କେନ୍ତା ଲାଗୁଛି ଚାଲି ଚାଲି?
କେନ୍ତା ଲାଗ୍ବା, ଚାଲି ଚାଲି ଆସିବାର ପଡୁଛି।
ବଡ଼ା ଭିଡ଼ କେଁ ବୋଲଛେ। ଗାଇସ୍, ବୁଲବାଟା ଭଲ୍ ବି ହେ ଆର୍ ସଜା ବି ହେ। ଯେନ୍ ଗୋଡ଼ ହାତ ଅଣ୍ଟା ମୁଡ଼ ଯେନ୍ତା ଦୁଖି ଯାଉଛେ ଯେ ଫିର୍ ଆଜି ଆର୍ ଗୋଟେ ଦିନ ବୁଲବାର ଅଛି ତା। ମାନେ ନେଇ କହ ପୁରା ହାୱା ଟାଇଟ୍ ହେଇଗଲା। ଫ୍ରେଣ୍ଡସ୍, ଫାଇନାଲି ଆମେ ଆରାଇଭ୍ କରିଗଲୁ ଭୁବନେଶ୍ୱର ଷ୍ଟେସନକେ। ଏଇଟା ଦେଖିପାରୁଥିବ, ଭୁବନେଶ୍ୱର ଷ୍ଟେସନ ତ ପୁରା ଏବେ ଜବରଦସ୍ତ ସଜେଇଛନ୍ ଗାଇସ୍। ଆରୁ ଆପଣମାନକେ ତ ବହୁତ ସାରା ଭିଡ଼ିଓରେ ବି ମୁଇଁ ଦେଇଛେଁ ଷ୍ଟେସନର ଭିଡ଼ିଓ। ତ ଏବେ ସିଧା ଚାଲ ଯିମା, ଆମର ଲଗେଜ ମାନେ କ୍ଲକ୍ ରୁମ୍ରେ ରଖିଦେଇକିନା ଆମେ ସିଧା ବାହାରି ପଡ଼ମା କେନ୍ ଦିକେ, ସିଧା ନନ୍ଦନକାନନ। ତ ଲାଗିଥିବ ବ୍ଲଗ୍ରେ, ଚାଲ କାଣା କାଣା ହେବା ସବୁ ଦେଖମା ହେଲା। ତ ଫ୍ରେଣ୍ଡସ୍, ଫିଲହାଲ ଆମେ ଆସିକି ପହଞ୍ଚି ଯାଇଛୁ ମୋ ବସ୍ ଷ୍ଟପ୍ରେ, ରେଲୱେ ଷ୍ଟେସନର ସାଇଡ଼୍ରେ ଏକା ଅଛି। ଆର୍ ଇଟା ଦେଖିପାରୁଥିବ, ଇଟା ସବୁ ବସ୍ ମାନେ ଅଛି, ଇଟା ଇଆଡ଼େ ଅଛି, ଇଆଡ଼େ ଅଛି, ସବୁଆଡ଼େ ଇଟା ବସ୍ ମାନେ ଅଛି। ତ ଆମେ ଯିମୁ 11 କି 12 ନମ୍ବର ବସ୍ରେ। ଇଟା ମେ ବି ଇନ ଯିବା ପରା ଲାଗୁଛେ ଇନ। ସୋ ଗାଇସ୍, ଆମେ ମୋ ବସ୍ରେ ବସି ପକାଲୁ, ଏବେ ସିଧା ଚାଲ ଯିମା ନନ୍ଦନକାନନକେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଗଲୁ ନନ୍ଦନକାନନ। ଇଟା ଦେଖିପାରୁଥିବ ଏଇ ଷ୍ଟାଚୁ, ଇଟା ହେଲା ନନ୍ଦନକାନନ ଛକ। ତ ଚାଲ ଆମର ସାଙ୍ଗେ କାଣା କାଣା ହଉଛେ, ଆମେ କାଣା କାଣା ଦେଖମୁ, ପୁରା ଅଲ୍ ଡିଟେଲ୍ସ ସବୁ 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 ଦେଖାବି ହେଲା। ତ ବ୍ଲଗ୍ ନେ ଖାଲି ଲାଗିଥିବ ଗାଇସ୍ ହେଲା। ସୋ ଗାଇସ୍, ଇନ କିନି ନନ୍ଦନକାନନରେ ତମେ ଫ୍ରୁଟ୍ସ ପୁରା ଆଭେଲେବୁଲ୍, ତମେ ଖାନା ପିନାରେ ଅଭାବ ନି ନାଇନ। ଇଟା ଦେଖିପାରୁଥିବ, ଇଟା ମାନେ ସବୁ ଇଟା ଦୁକାନ ମାନେ ଅଛେ। ଆର୍ ଗାଇସ୍, ନନ୍ଦନକାନନର ଇଟା ହେଲା ଫ୍ରଣ୍ଟ ଗେଟ୍। କିଏ କିଏ ନନ୍ଦନକାନନ ଆଗରୁ ଆସିଛ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବ ହେଲା। ତ ଗାଇସ୍, ଆମେ ତ ଟିକେଟ୍ ନାଇଁ କରବାର୍ ତା ବଲନୁ, ଟିକେଟ୍ କର୍ମା। ଆରୁ ମୁଇଁ ଭାବୁଛେ କି ବର୍ତ୍ତମାନ ତ ହେଲା 12 ବାଜିଯିବା ନା, ତ ଖେଇ ପିଇକିନା ଆମେ ସମଲେ ଭଲ୍ ହେବା। କେଁ କି ବୋଇଲେ ଏବେ ଯଦି ଆମେ ପଲେଇ ଯିମୁ ବୋଇଲେ ଯଦି ଲେଟ୍ ହେଇଯିବା, 3-4 ବାଜିଯିବା ବୋଇଲେ ଭୋକେ ଶୋଷେ ମରିଯିମା ଭିତରେ। ତ ସେଇ ଲାଗି ମୁଇଁ ଭାବୁଛେଁ ଯେ ଖେଇ ପିଇ ଦେଇକିନା ପଲେଇ ଯିମା ଭିତରକେ ଯେ ଏକା ସାଙ୍ଗେ ପୁରା ସରେଇ ଦେମା ଯେତେ ଯାହା ବୁଲବାର୍ ଏତ୍କି, ଆରୁ ତାପରେ ଭାଗି ଆସ୍ମା। ତ ଦେଖୁଁ କାଣା ହଉଛେ ଯେ ଖାଲି ବ୍ଲଗ୍ ନେ ଲାଗିଥିବ ହେଲା, କହେବି, ଅପଡେଟ୍ ଦେବି। ସୋ ଗାଇସ୍, ଇଟା ଆମେ କହୁଛୁ ମିକ୍ସ ଫ୍ରୁଟ୍। ଇ ଗୋଟେ ଦନା ଗଲା 50 ଟଙ୍କା। ଆର୍ ବାବୁ, ଭଲ ଲାଗୁଛେ ତ? ଗାଇସ୍, ପେଟ୍ ପୂଜା ଟିକେ ଆଗ ହେଇଯାଉ, ତାପରେ ବୁଲାବୁଲି ବି କର୍ମା। ଆରୁ ମୁଇଁ ଭାବୁଛେ ତ ମିଲ୍ସ ଫିଲ୍ସ ଖେଦି କରି ପଲାମା ବଲନୁ। ତ କାଣା ହଉଛେ ଯେ ଖାଲି ଲାଗିଥିବ, ଲାଗିଥିଲେ ଏକା ଜାନବ। ଆର୍ ଗାଇସ୍, ଇନ ଇ ବ୍ଲଗ୍ ନେ କିନି ତମକୁ ପୁରା ସବୁ ବାଘ ଭାଲୁ ଯେତେ ଯାଟା ଆମେ ନାଇଁ ଦେଖମୁ ସବୁ ତମକେ ଦେଖାବି ହେଲା। ତ ହେଥିର୍ ଲାଗି ଭିଡ଼ିଓକେ ସ୍କିପ୍ ନାଇଁ କରବ। ତ ଗାଇସ୍, ଆମେ ପଲେଇ ଆସଲୁ ଖାଇବାର୍ ଲାଗି। ତ ଆକ୍ଚୁଆଲି କାଁ ଯେ କି ଭିତରକେ ଗଲେ 3-4 ବାଜିଯିବା, 4 କାଁଟା 5 ବି ବାଜିଯିବା। ତ ହେଥିର୍ ଲାଗି ଇନ ସାଇଡ଼୍ ଗୋଟେ ହୋଟେଲ ଅଛେ ସାଧା, ଆମେ ତ ସାଧା ଖାଇବା ଲୋକ ସବୁ। ଆରୁ ଆଜି ତ ହେନ୍ତା ବି ଶନିବାର, କିଏ ବି ନନଭେଜ୍ ନାଇଁ ଚଲେ। ତ ସବୁ ଇଟା ବସି ପକେଇଛୁ ଖାଇବା ଲାଗି। ଭଞ୍ଜା, ତମେ କାଁଟା ଖାଇବ କାଁ ନନଭେଜ୍? ମାଛ ଫାଛ, ଅଣ୍ଡା ଫଣ୍ଡା। ଭଞ୍ଜାର ପେଟ୍ ଗରମ ହେଇଯାଇଛେ। ଆକ୍ଚୁଆଲି ଇମାନେ ତାକର ଭୁଲ ଲାଗି ପେଟ୍ ଗରମ ହଉଛେ। ଖା ପିଆ ତ କରବାର ନାଇଁ ଗାଇସ୍, ପେଟ୍ ପୁର୍ନି ଖାଇବ ଆର୍ ବୁଲବ ବୋଲେ ସିନା ହେବା। ପେଟ୍ ଖାଲି ଥିଲେ ତ ବାଧ୍ୟ ଗରମ ହେବା ଏକା। ତ ଯେନ୍ ମାନେ ବି ଟ୍ରାଭେଲ୍ କରୁଛ, ବୁଲି ଯାଉଛ, ଭିଜିଟିଂ ଯାଉଛ, ପେଟ୍ ପୁରା ପୁରେଇକିନା ଏକା ବୁଲବ। କେଁ ଯେ କି ବୋଇଲେ ପେଟ୍ ଖାଲି ହେଇଗଲେ ଗରମ ହେଇଯାଏସି, ଝାଡ଼ା ହେଇଯାଏସି, ବହୁତ ନାନା ପ୍ରକାର ହେସି। ତ ଗାଇସ୍, ଚାଲ ଏବେ ଖାନା ଅର୍ଡ଼ର ଦେଇଛୁ, ସାଧା ପ୍ଲେଟ୍, କାଣା କାଣା ସେ ସାଧା ପ୍ଲେଟ୍ ନେ ଆସୁଛେ, ଆପଣମାନକେ ଦେଖେଇବି ହେଲା। ଆସିଗଲା ଆମର ସାଧା ପ୍ଲେଟ୍।
ତ ଏଇଟା ପଡ଼ିଛେ ଦାଏଲ, ଏଇଟା ହେଲା ତରକାରୀ, ଏଇଟା ହେଲା ଆଚାର, ଏଇଟା ଆଲୁ ଭଜା, ଏଇଟା ସାଲାଡ଼। କେନ୍ତା, ଭଲ ଅଛି?
ଖାଇଲେ ତ ଜାଣିବୁ।
ଭଞ୍ଜା, ଭଲ ଲାଗୁଛି କେଁ? ଚଲବା। ସୋ ଗାଇସ୍, ଏମାନେ ଚଲବା ବୋଲୁଛନ୍। ମୁଇଁ ଟିକେ ଖାଇ ଦେଖ୍ସି ଆର୍ ତାରପରେ କଥା ହେମା, ହେଲା। ହଁ, ଉଲ୍ଟିଆ ହେବା। ଜୟ ଜଗନ୍ନାଥ। ଗାଇସ୍, ଇଟା ଖୁଆବାର କାରଣ ଅଛି। କିଆ ଯେ ବଲ, ପଇସା ୱେଷ୍ଟ ହେଇଯିବା ନାଇଁ ହେଲେ, ହେଥିର୍ ଲାଗି ଜବରଦସ୍ତି କୁଚାବାର୍କେ ପଡୁଛି। ଗାଇସ୍, ଯାହା ବି ହଉ, ଖାନା ଗୋଟେ ଭଲ ଲାଗଲା। କାଲିର ଅପେକ୍ଷା ତ ଆଜି ବହୁତ ଟେଷ୍ଟି ଥିଲା ବୋଲ ମୁଇଁ ଖାନା। ସୋ ଗାଇସ୍, ଫିଲହାଲ ଆମେ ଏଇଟା ଖାଇଦେଲୁ, ଆର୍ ଏବେ ସିଧା ଯିମା ଭିତରକେ। ଭିତରେ କାଣା କାଣା ଅଛେ ବୁଲମା, ସବୁ ଦେଖମା, କ୍ୟା କ୍ୟା ପଶୁ, କ୍ୟା କ୍ୟା ପକ୍ଷୀ, ସବୁ ସବୁ ଦେଖମା। ତ ମୁଇଁ ଏକଲା ନି ଦେଖେ, ଆପଣମାନେ ବି ଦେଖିବେ। ତ ହେଥିର୍ ଲାଗି ଲାଗିଥିବ ବ୍ଲଗ୍ରେ। ଚାଲ ଯିମା, ଟିକେଟ୍ କାଟମା ଆଉ ଯିମା, ହେଲା। ସୋ ଗାଇସ୍, ଇଟା ହେଲା ଟିକେଟ୍ କାଉଣ୍ଟର। ଚାଲ ଟିକେଟ୍ କାଟମା ଆରୁ ଯିମା, ହେଲା ଭିତର। ସୋ ଗାଇସ୍, ଟିକେଟ୍ ହେଲା, ଗୋଟେ ଟିକେଟ୍ର ପ୍ରାଇସ୍ 50 ଟଙ୍କା। ତ ଆମେ ଚେୟାର ଅଛୁ, ଇଏ ଚେୟାରଟା ଏଇଟା 200 ଟଙ୍କା। ଦେଖିପାରୁଥିବ, ଏ ଚେୟାରଟା ଟିକେଟ୍ ଅଛି ଏଇଟା। ତ ଚାଲ ଫିଲହାଲ ଯିମା ଭିତରକୁ। ସୋ ଗାଇସ୍, ଫିଲହାଲ ଆମେ ଏଣ୍ଟ୍ରି କରି ଗଲୁ। ଦେଖ, ଏଇଟା ହେଲା ଫାଷ୍ଟ ଗେଟ୍, ଯେନ୍ଟା କି ବୋଇଲେ ଇଆଡ଼ୁ ସବୁ ଆଡ଼କେ ଏଇଟା ବୁଲବାର୍ ନା, ତମେ ଯେନ୍ ଆଡ଼େ ବୁଲି ପାର। ଭିତରେ ଏନ୍ତା ସଫାରି ଗାଡ଼ି ମାନେ ବି ଅଛେ, ତମେ ଏଇ ସଫାରି ଗାଡ଼ି ମାନେ ବି ବୁଲି ପାରବ। ବାକି ମୋର୍ ମତରେ ଟିକେ ୱେଷ୍ଟ ହେ ଗାଇସ୍, କାଏଁ ଯେ କି ବୋଇଲେ ଦେଖ, ଏଇ ତମେ ଚାଲି ଚାଲି ବୁଲି ବୁଲି ଯେନ୍ଟା ନିଜର ସ୍ୱ ଇଚ୍ଛାରେ ଦେଖ, ଏଇଟା ଗାଡ଼ିରେ ସେ ତାର୍ ହିସାବରେ ଦେଖାବା, ଛନକ ଦେଖାବା ପଲେଇଯିବା, ଛନକ ଦେଖାବା ଆର୍ ନେଇଯିବା, ଯେହେତୁ ତାକେ ଟାଇମ୍ ମେକଅପ୍ କରବାର୍ ଥିବା। ତ ସେଥିର୍ଲାଗି ମୋର୍ ମତରେ ଏଇ ସଫାରି କରବା ଟାଇମ୍ ୱେଷ୍ଟ ହେ ଆରୁ ପଇସା ବି ୱେଷ୍ଟ ହେ। ସୋ ଗାଇସ୍, ଏଇଟା ଦେଖିପାରୁଥିବ, ଏଇଟା ପ୍ରେମୀ ଯୁଗଳ ଦୁଇଟା ଇନ ବସିଛନ୍। ଖୁଜେଇ ଦେ ବୋଲିକରି କହୁଛେ ଗାଇସ୍, ଦେଖ। ଗାଇସ୍, ଆମେ ପଲେଇ ଆସିଲୁ ସୁନା ଦେଖବାର୍ ଲାଗି। ବାକି ସବୁ ଭାଲୁ ଫାଲୁ ଇସ୍ ତିସ୍ ମାନେ ସବୁ ସେ ତାକର ଗୁମ୍ଫା ଫୁମ୍ଫା ଭିତରକେ ସମି ଦେଇଛନ୍। ବାହାରିଥିଲେ ସିନା ଦେଖି ହେତା ଗାଇସ୍। ଏଟା ଦେଖୁଛ କି ନି, ସବୁ ଏଇଟା ଗୁମ୍ଫା ଭିତରକେ ଏଇଟା ସମି ଦେଇଛନ୍ ନା। ସୋ ଏଇଟା ଗାଇସ୍ ଦେଖିପାରୁଥିବ, ଏଇଟାର ନାଁ ହେଲା ଉଧ। ଇ ଖାଲି ପାଣି ନେ ରହିସି। ଏଇଟା ଦେଖ, ମୂଷା ପରାଟା ନା। ତ ଗାଇସ୍, ଏଇଟା ଦେଖିପାରୁଥିବ, କରଲା ପତରିଆ ଚିତାବାଘ ପୁରା ଗଛ ଉପରକେ ଚଘି ଦେଇଛେ ଗାଇସ୍। ଦେଖିପାରୁଥିବ, ଗଛରେ ଅଛି। ସୋ ଗାଇସ୍, ଏଇଟା ଦେଖିପାରୁଥିବ, ଏଇଟା ହେଲା ବଳିଆ କୁକୁର। ବାह, ଖତରନାକ ଦିଶୁଛନ୍ ଆଡ଼େ ବୁଆ। ତାର ଲେଞ୍ଜ ଦେଖନୁ, ଯେନ୍ତା ହେଇଛେ ଯେ ଖତରନାକ ପୁରା। ଫ୍ରେଣ୍ଡସ୍, ଇଟା କିଛି ନାଇଁ ସେ ଆର୍ ବାକି ଅଛେ ତା ହେଲା। ଯେନ୍ ଯେନ୍ଟା ମାନେ ଗୁମ୍ଫାରୁ ବାହାରବା, ତମକେ ମନକେ ସବୁ ଦେଖାବି ହେଲା, ଖାଲି ଭ୍ଲଗ୍ ନେ ଲାଗିଥିବ ହେଲା। ସୋ ଗାଇସ୍, ଫିଲହାଲ ଆମେ ଇଟା ପଲେଇ ଆଇଛୁଁ ବାଘ ଲଗେ, ଧଲା ବାଘ। ଶୁଇ ଦେଇଛେ, କାଣା ଖାଇ ଖୁଆ ଦେଇଥିବା, ବିଚରା ରେଷ୍ଟ ନଉଛେ। ଯେହେତୁ ଆମେ ତ ଖାଇ କର ଆଇଛୁଁ, ସେ ଜାନି ପାରିଛେ, ଇମାନେ ଖାଇ କର ଆଇଛନ୍ ଆର୍ ମୁଇଁ କାଁ ଯେ ଭୋକେ ଥିମି ବୋଲୁଛେ। ଭଞ୍ଜା, କେବେ ଦେଖିଥିଲ ଧଲା ବାଘ? ହେଁ? ଯେ କେନ୍ତା ଲାଗୁଛେ ଏବେ ଦେଖୁଛ ଯେ? ହଁ। ସୋ ଗାଇସ୍, ଇଟା ଦେଖିପାରୁଥିବ, ଏଇଟା ହେଲା ବାଘ, ମହାବଳ ବାଘ। ଏଇଟା ବସିଛେ, କାଣାଟା ତାର ଶିକାରକେ ଭାବୁଥିବା, କେନ୍ତା କରବି ବୋଲୁଥିବା ଏଇଟା। ତ ଗାଇସ୍, ଇଟା ଦେଖିପାରୁଥିବ ଗୋଟେ ପ୍ରାଣୀ, ଯିଏ କି ଗୋଟେ ଜଙ୍ଗଲର ରାଜା, ତାକେ ଇନ ଆନି କରିକିନା ବନ୍ଦୀ କରାହେଇଛି। ଏଟା ହେଲା ଜଙ୍ଗଲର ରାଜା, ଏଇଟା ହେଲା ସିଂହ। ପୁରା ଶୁଇଛେ ଗାଇସ୍, ଖତରା। ଖାନା ପିନା ତ ତାକେ ଉକଲା ମିଲୁଛେ ବୁଆ, କେନେ ଶୁଇବା। ଆମେ ସୁନା ଏଇଟା ତାକେ ପଇସା ଖର୍ଚ୍ଚ କରିକିନା ଦେଖି ଆସୁଛୁ। କେଁ ବୋଲଛ ଗାଇସ୍, ସତ୍ କି ନି କହ, ୟେସ୍ ବୋଲ କମେଣ୍ଟରେ। ସୋ ଗାଇସ୍, ଇଟା ଦେଖିପାରୁଥିବ, ଏଇଟା ହେଲା ଗଧିଆ। ଦେଖ ମାଂସ ଖାଉଛି କେନ୍ତା, ଯେନ୍ ପ୍ରକାର କୁହା କୁହା ସେଣ୍ଟ ଦଉଛି ଯେ ଭିଡ଼େ। ତ ଗାଇସ୍, ଇଟା ଆର୍ ଗୋଟେ ଲାୟନ ଦେଖିପାରୁଥିବ।
ଏଇଟା ଆମର ଇଣ୍ଡିଆନ ଲାୟନ, ଆର୍ ଫାର୍ଷ୍ଟ ଦେଖାଲି ଯେ ସେଟା ହେଲା ଏସିଆ ଲାୟନ। ଖତରନାକ ଅଛେ ଗାଇସ୍। ଏଠି ଆର୍ ଗୋଟେ ଲାୟନ ଅଛେ, ଦେଖି ପାରୁଥିବ। ପୁରା ତାକର ଆକ୍ଚୁଆଲି ଯେନ୍ତା ପୁରା ବସିଛନ୍ ଯେ ଖତରନାକ ନା ଗାଇସ୍। ସୋ ଗାଇସ୍, ଏଇଟା ଦେଖି ପାରୁଥିବ ବଡ଼ ସିଂ ବାଲା ହରିଣ, ତାର ନାମ ମୁଇଁ ନି ଜାନି, କେନ୍ ଦିଛେ ଯେ ନି ଦିଶବାର। ତ ଇଟା ମାନେ ଆମେ ମାନେ ସେ ବହିନେ ବି ସେ ଫଟୋ ଚିତ୍ର ମାନେ ଦେଖିଛୁଁ ପଢ଼ଲା ବେଲେ। କିଏ କିଏ ଦେଖିଛ ଯେ ସେମାନେ ବି କହେବ ହେଲା କମେଣ୍ଟରେ। ସୋ ଗାଇସ୍, ଇଟା ଦେଖିପାରୁଥିବ, ଇଟା ଗୋଟେ ହରିଣ। ଇ ହରିଣର ନାଁ ଆକ୍ଚୁଆଲି ମୁଇଁ ବି ନି ଜାନେ। କୁଟରା କୁଟରା ବୋଲୁଛନ୍ ଆମର ସେ ବୋବା। କୁଟରା କି କାଁ ଏଟା ଯେ ତମେ ଏକା କହେବ। ଆର୍ ହେଆଡ଼େ ପୁରା ଖୁବ୍ ଅଛନ୍, ଦେଖିପାରୁଥିବ। ସୋ ଗାଇସ୍, ଇଟା ଦେଖିପାରୁଥିବ, ଇଟା ହେଲା ଗାଡ଼ ଭାଲୁ। ଇଟାର ନାଁ ହେଲା ଗାଡ଼ ଭାଲୁ। ଇଟା ଏକ ସରୀସୃପ ଜାତୀୟ ପ୍ରାଣୀ ଏ। ତାର ନାଁ ହେଲା ଗାଡ଼ ଭାଲୁ।
ମାଂସ ଦେଖନ୍ତୁ ଖାଲି ମାଂସ।
ଖାଲି ମନକେ ଖାଲି ମାଂସ ଦିଆ ହଉଛି ନା ଗାଇସ୍। ଆର୍ ଗୋଟେ ଦେଖ ବସିছে ଦେଖ, ଆର୍ ଏଇଟା କେନ୍ତା ମାଂସ କତରୁଛି ଦେଖ, ପୁରା ଖତରନାକ। ଦେଖ ଦେଖ କେନ୍ତା ଖଉଛି ମାଂସ ଦେଖ। ଗାଇସ୍, ଏଇଟା ଦେଖିପାରୁଥିବ, ଏଇଟା ହେଲା ନେଉଳ ମୂଷା। ତ ଇ ଯଦି ଅଛେ ବେଲେ ତମର ଘର ପାଖେ ସାପ ସୁପା ଆସବାଟା ବି ପୁରା ଇମ୍ପସିବୁଲ ନା ଗାଇସ୍। ଆର୍ ଦେଖ କେତେ ଅଛନ୍ ଭିତରେ, ଖାଲି ଦେଖ, ଏ ଦେଖ। ଏ ମାଛ କୁଟାନ କୁଟି ଦଉଛେ ଯେ ଭେଣିଆ ଦେଖୁଛ। ବାମ୍ଫ ଆମକେ ହେଲେ ମିଲତା ଏଟା ବୁଆ। ଆମକେ ମିଲବା ଲାଗି ହେଲେ ଆମକେ ବି ପଶୁ ହେବାର୍କେ ପଡ଼ବା। ଏଟା ଦେଖିପାରୁଥିବ, ପୁରା ଖତରନାକ ଅଛି ପୁରା। ଗାଇସ୍, ଇଟା ଗୋଟେ ଦେଖିପାରୁଥିବ, ଏଇଟା ବି ସରୀସୃପ ଜାତୀୟ ନା, ଏଇଟା ହେଲା ଚିତ୍ରା ଗୁରାଣ୍ଡି, ତାର ନାଁ ଭାରତୀୟ ଚିତ୍ରା ଗୁରାଣ୍ଡି। ତ ତାର ପୁରା ଲୁକିଂ ଫୁକିଂ ପୁରା ଖତରନାକ ଅଛି ଗାଇସ୍, ଏଟା ଦେଖିପାରୁଥିବ, ଚରୁଛି। ଗାଇସ୍, ଭିଡ଼ ଦେଖ ନନ୍ଦନକାନନରେ, ନନ୍ଦନକାନନରେ ବି ଜବରଦସ୍ତ ଭିଡ଼ ଅଛି ଗାଇସ୍। ସୋ ଗାଇସ୍, ଇଟା ଇ ଯେନ୍ ଶୋଇଛେ ଯେ ଇ ବାଘର ନାଁ ହେଲା ଅଙ୍କିତା। ଆରୁ ବାକି ଡାକଲେ ନେଇ ଶୁନେ, ଖୁବ୍ ଟିକେ ଆଟିଟ୍ୟୁଡ୍ ଦେଖାସି। କେନ୍ତା ଶୋଇଛେ ଦେଖ। ସୋ ଗାଇସ୍, ଇଟା ହେଲା ବଙ୍କା, ଆରୁ ସାହିତ୍ୟିକ ଭାଷା ନା କେଁ ବସନ୍ ବୋବା? ତାର ରିଏଲ ନା?
ବଣଭୁଆ।
ବଣଭୁଆ। ଏଇଟା ହେଲା କଟାସ।
କଟାସ।
ଏଇଟାକେ ବୋଲସୁଁ ଆମର ଏରିଆ ନା ବଙ୍କା, ଯେନ୍ କୁକୁରା ଚୋରସି ଯେ, ଏଇଟା ହେଲା ସେ ବଙ୍କା।
ଏନ୍ତା କରୁଛି ଏଟା।
ସୋ ଗାଇସ୍, ଇ ଯେନ୍ ଛୋଟିଆ ଘରେ ଯେନ୍ ମୁଡ଼ି କରିଛେ, ଏଇଟା ହେଲା ଦେଖ ଜଙ୍ଗଲ କ୍ୟାଟ୍, ଜଙ୍ଗଲି ବିରାଡ଼ି। ଗାଇସ୍, ଏଇଟା ଦେଖିପାରୁଥିବ, ଏଇଟା ହାତୀ ଦୁଇଟା ଅଛେ ଓନ୍ଲି। ୟା ଗୋଟେ କରନା ବସନ୍ତୀ ଆର୍ ଗୋଟେ କରନା ହୀରା। ଗାଇସ୍, ମୁଇଁ ଯେନ୍ ଆପଣମାନକେ ଦେଖଉଛେଁ ସବୁ ପଶୁ ମନକେ ପକ୍ଷୀ ମନକେ ଯେନ୍ଟା ଦେଖଉଛେଁ, ଆପଣମାନକେ ମଜା ଆସୁଛେ ତ ମୁଇଁ ଜାଣି ନି ପାରବାର୍ ଆପଣମାନକେ ମଜା ଆସୁଛେ କି ନାଇଁ ଆସୁଛେ ବୋଲିକରି। ସେଥିର୍ଲାଗି କମେଣ୍ଟରେ ଲେଖ ଯେ ହଇଦା ମଜା ଆସୁଛେ ତମର ଭିଡ଼ିଓ ବୋଲିକିନା। ସୋ ଗାଇସ୍, ଏଇଟା ଦେଖିପାରୁଥିବ, ଏଇଟା ହେଲା ଇଣ୍ଡିଆନ୍ ଚିତା, ଭାରତୀୟ ଚିତା ବାଘ ପୁରା ପୋଜିସନରେ ବସିଛେ। ଆରୁ ତାର ଲାଗି କେନ୍ତା ବନା ହେଇଛେ ଦେଖ ସବୁ, ଏଇଟା ଗଛ ଫଛ ସବୁ କିଛି ଏଇଟା। ସୋ ଫ୍ରେଣ୍ଡସ୍, ଫିଲହାଲ ଆମେ ପଳେଇ ଆସଲୁ। ଏଇଟା ଦେଖିପାରୁଥିବ ଓଟ ପକ୍ଷୀ, ପୁରା ଏ ଦୁନିଆର ବଡ଼ ପକ୍ଷୀ ହେଲା ଏଇଟା। ଟଲ୍ ଲମ୍ବା ଲମ୍ବା, ସବକନୁ ଲମ୍ବା ପକ୍ଷୀ ହେଲା ଏଇଟା ଓଟ ପକ୍ଷୀ, ଦେଖିପାରୁଥିବ। ସୋ ଗାଇସ୍, ଏଇଟା ଦେଖିପାରୁଥିବ ଜିରାଫ, ଯେନ୍ଟା କି ୱାର୍ଲଡର ଟଲେଷ୍ଟ ଏନିମଲ୍। ଆରୁ ଆପଣମାନେ ଭାବୁଥିବେ ଯେ ଏଇଟା ମୂର୍ତ୍ତି ବୋଲିକରି, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ, ଏଇଟା ସତ ହେ। ଦେଖ ତାର ଠୁଣକେ ଦେଖ। ସୋ ଗାଇସ୍, ଏଇଟା ଦେଖିପାରୁଥିବ, ଏଇଟା ହେଲା ଶାଗୁଣା। ପୁରା ଯେନ୍ତା ତାର ସେ ଡେଣା ଫେଲେଇଥିସି ହେନ୍ତା ଡେଣା ଫେଲେଇଛେ, ଖତରନାକ। ୱା ଗାଇସ୍, ଦେଖିପାରୁଥିବ ପୁରା ଖତରନାକ ଚଗୁଛେ ଦେଖ। ୱା। ସୋ ଗାଇସ୍, ଏଇଟା ଦେଖିପାରୁଥିବ ହିମାଲୟନ ବ୍ଲାକ୍ ବିୟର, ପୁରା ଖତରନାକ ଅଛି ଗାଇସ୍। ଆର୍ ଉପରଟା ଦେଖ ଯେଡ଼େ ବଡ଼ ଅଛି ଯେ ଭିଡ଼େ। ବାহ, ତ ଗାଇସ୍, ଏଇଟା ଦେଖିପାରୁଥିବ, ଏଇଟା ହେଲା ବଡ଼ ହାଡ଼ ଗିଲା ପକ୍ଷୀ। ଖତରନାକ ଅଛେ ତାର ଥଣ୍ଟ ହେଇଥିଲା, ଏଇ ଥଣ୍ଟ ଲାଗି ଏକା ବଡ଼ ହାଡ଼ ଗିଲା ପକ୍ଷୀ ବୋଲୁଛନ୍ ଏଇଟା। ସେଟା ଗୋଟେ ଗୁଡ଼େ ଗାଇସ୍, ଗୋଟେ ଗୁଡ଼େ ଠିଆ ଉଠୁଛେ ଦେଖ। ସୋ ଗାଇସ୍, ଆପଣମାନେ ଆକ୍ଚୁଆଲି ବୋର୍ ବି ହେଇଯାଉଥିବେ, ଖାଲି ମୁଇଁ ତ ଖାଲି ପଶୁ ପକ୍ଷୀ ମନକେ ଦେଖଉଛେଁ। ତ ଏବେ ସେ ଦେଖ, ଆମେ ଇ ଛକନେ ଅଛୁ, ଯେନ୍ ଛକନେ କି ନନ୍ଦନକାନନ ଲେଖା ହେଇଛେ। ଏବେ ଇନୁ ଯିମୁ ସିଧା ରେପ୍ଟାଇଲ୍, ଯେନ୍ଟା କି ଏବେ ସାପ ଅଛେ, ତାପରେ ଗଣ୍ଡା ଅଛେ, ଆର୍ ବି ବହୁତ କିଛି ଅଛେ ତା ଗାଇସ୍, ନେଇ ସରବାର୍ ତା, ଏଇଟା କିଛି ନି ସେ। ତ ଖାଲି ବ୍ଲଗ୍ ନେ ଲାଗିଥିବ ଗାଇସ୍, କେକାଟା ଆର୍ ଆଗକେ ଆମେ ଦେଖମୁ ଯେ ସବୁ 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 ଆପଣମାନକେ ଦେଖାବି ହେଲା। ଚାଲ ଯିମା ଆଗକେ ଦେଖମା ହେଲା।
है ना? हाँ भाई, हमने
मिल गया, मिल गया, चलो उधर है।
ସୋ ଗାଇସ୍, ଫିଲହାଲ ଏବେ ଆମେ ଏଣ୍ଟ୍ରି କରୁଛୁ ଏଇଟା ସ୍ନେକ୍, ଯେନ୍ଟା କି ରେପ୍ଟାଇଲ୍, ସବୁ ସାପ ମାନେ ଇନ ଅଛେ। ତ ଚାଲ ଭିତରେ ଦେଖମା କାଣା କାଣା ଅଛେ, କାଣା କେନ୍ତା ଅଛେ, ସବୁ କିଛି ଅଲ୍ ଡିଟେଲ୍ସ ଦେଖମା ହେଲା। ସୋ ଗାଇସ୍, ଏଇଟା ଦେଖିପାରୁଥିବ, ଏଇଟା ହେଲା ଅହିରାଜ ସାପ, ପୁରା ଖତରନାକ ଦିଶୁଛେ ଗାଇସ୍। ତୁମ ପରି ଦିଶୁଛେ, ହଲା ଝୁଲା ଟିକେ ହେତା ବୋଇଲେ ଭଲ ଲାଗତା। ଗାଇସ୍, ଏଇଟା ହେଲା ବୁଢ଼ା ସାପ, ଯେଡ଼େ ଯେଡ଼େ ଅଛେ ଯେ ଭିଡ଼ ହେ, ପୁରା ମାନେ କେ ଗିଲି ଦେବା ଏନ୍ତା ହେଇଛେ, ହେଡ଼କେ ବଡ଼ଟା ହେ। ସୋ ଗାଇସ୍, ଏଇଟା ଦେଖିପାରୁଥିବ, ଏଇଟା ହେଲା ଆମେରିକାନ ଏଣ୍ଡୁଅ, ପୁରା ଖତରନାକ ଅଛେ ଗାଇସ୍, ତାର ଲୁକ୍ ପୁରା ଖତରନାକ ଅଛେ ଗାଇସ୍। ଏଇଟା ହେଲା ଆମେରିକାନ ଏଣ୍ଡୁଅ, ମାନେ ତିନିଟା ଅଛେ ଭିତରେ। ଏଇଟା ଗୋଟେ, ଆର୍ ପହଲା ତ ତମକେ ଦେଖାଲି, ତା ଦେଖିପାରୁଥିବ କେନ୍ତା ହଲଉଛେ ଦେଖ ମୁଡ଼ିକେ। ତ ଗାଇସ୍, ଏଇଟା ଗୋଟେ କେଁ ଏଣ୍ଡୁଅ ଯେ ମୁଇଁ ଜାନି ପାରିଲି, ନା ଗାଁ ବି ନେଇ ଦେଲା। ତା ଦେଖିପାରୁଥିବ, ଇତାର ଲୁକ୍ ବି ପୁରା ଜବରଦସ୍ତ ଅଛେ ଆର୍ ଖତରନାକ ଅଛେ, ଦିଶୁଛେ ପୁରା ଡରାବନି ଦିଶୁଛେ ଗାଇସ୍। ପାଖକେ ଯଦି ଯିବ ବୋଇଲେ ମାରନୁ ପାଗଲ ହେଇଯିବ ଦେଖିକରି। ତିନିଟା ଅଛେ ଦେଖିପାରୁଥିବ। ଆର୍ ଗାଇସ୍, ଏଇଟା ହେଲା ପଥର କଇଁଚ ଦେଖ, ପୁରା ପଥର ପରା ତାର ରଙ୍ଗ ବି ଆର୍ ତାର ଖୋଲପା ବି ପୁରା ପଥର ପରା ହେଇଛେ, ଦେଖିପାରୁଥିବ, ଖତରନାକ ପୁରା। ଗାଇସ୍, ଏଇଟା ଦେଖିପାରୁଥିବ, ଏଇଟା ହେଲା ଧମନା ସାପ, ଯେତେ ଦୂର ଉଠୁଛେ ଭିଡ଼ ଗାଇସ୍। ଏଇଟା ହେଲା ନାଗ ସାପ ଦେଖ, ଗୋଖରା ନାଗ, ପୁରା ଖତରନାକ, ପୁରା ଫେଙ୍ଗ ତୁଲିଛନ୍ ଦେଖ। ଏଇଟା ହେଲା ଆନାକୋଣ୍ଡା ସାପ, ହଳଦିଆ ଆନାକୋଣ୍ଡା। ଦେଖ କେନ୍ତା ଜିଉ ଲମଉଛେ ଦେଖ। ଗାଇସ୍, ଏଇଟା ଦେଖିପାରୁଥିବା, ଏଇଟା ହେଲା ବର୍ମା ଅଜଗର। ପୁରା ଯେଡ଼େ ବଡ଼ ଅଛି ଯେ ଖତରନାକ ହେ ଗାଇସ୍। ସୋ ଗାଇସ୍, ଫିଲହାଲ ଆମେ ପଲେଇ ଆସିଲୁ ଦେଖ ଏ କୁମ୍ଭୀର ସେକ୍ସନ କି। ଏଇଟା ଗୋଟେ କୁମ୍ଭୀର, ଏଇଟା କେଁ କୁମ୍ଭୀର ଯେ ନା ନାଇଁ ଏ, ନା ଥିଲେ କହିତି, ମୁଇଁ ତ ନି ଜାନି। ଚାଲ ଆଗକେ ଆର୍ ବି ଅଛେ କୁମ୍ଭୀର ମାନେ ଦେଖମା ଚାଲ। ସୋ ଗାଇସ୍, ଏଇଟା ଦେଖିପାରୁଥିବ ଜଙ୍ଗଲି ଗୋଏ, ଆମର ଭାଷାତେ ଗୋଏ ବୋଲସନ୍। ଆରେ ଏଇ ତଲେ ତଲେ ଦେଖ ଗାଇସ୍, ଏଇଟା ଗୋଟେ ଏଇ ଉପରକେ ଚଗି ଦେଇଛେ ଦେଖିପାରୁଥିବ, ତାର ନଖ ବି ତ ଯେନ୍ତା ହେଇଛେ ଯେ ଗାଇସ୍। ସୋ ଗାଇସ୍, ଏଇଟା ଦେଖିପାରୁଥିବ କୁମ୍ଭୀର ମାନେ ଯେନ୍ ପରା ପରି ଦେଇଛନ୍, ଶୁଆ ଶୁଇ ଦେଇଛନ୍ ଯେ କଦରିଆ ଆମର ବାଗେ। ବହୁତ ଭିଡ଼ ହେ। ଇମନର ତାଙ୍କର ଧର୍ମ ହିଁ କଦରିଆ ଧର୍ମ, ଖାଲି ଶୁଇଥିବାଟା। ତ ଗାଇସ୍, ଦେଖିପାରୁଥିବ ଏଇଟା ପାଣି କଇଁଛ ପୁରା ଗଦା ହେଇଛନ୍। ଏ ପାଖେ ଗୋଟେ ଆସିଛେ ଦେଖ, ୱାହ ଖତରନାକ ଦିଶୁଛେ ଗାଇସ୍। ତ ଗାଇସ୍, ଏତ୍କି ଥିଲା ସରୀସୃପ ପ୍ରଜାତିର ପଶୁ, ଏଇଟା ଯେତେ ଦେଖାଲି ମୁଇଁ। ଆର୍ ଆଗକେ ଆର୍ କାଣା କାଣା ଦେଖମା ଚାଲ, ଲାଗିଥିବ ଖାଲି ବ୍ଲଗ୍ରେ। ସୋ ଗାଇସ୍, ବର୍ତ୍ତମାନ ଇନ ଟୟ ଟ୍ରେନ୍ ବି ଅଛି, ଛୁଆମାନେ ବସିକରି ଆରାମସେ ବୁଲି ପାରବ, ବୋଲେ ବଡ଼ ଲୋକ ବି ବସିକରି ବୁଲି ପାରବ, ଅସୁବିଧା ନେଇ। ଫିଲହାଲ ଏବେ ଟୟ ଟ୍ରେନ୍ ବି ହେଇଛେ, ଇନ ତମେ ଆରାମସେ ବୁଲି ବି ପାରବ। ଏଇଟା ଦେଖ ଲୋକମାନେ ଭିତରେ ବସିଛନ୍। ଛୋଟ ଅଛି ନା ଗାଇସ୍। ସୋ ଗାଇସ୍, ଇନ ଦେଖିପାରୁଥିବ ରୋପୱେ ବି ଅଛି, ଦେଖିପାରୁଥିବ ତିନିଟା ଆସୁଛି ରୋପୱେ। ରୋପୱେର ସୁବିଧା ଅଛି। ଗୋଟେ ଗୋଟେ ଲୋକକେ 135 ଟଙ୍କା ନେଉଛି, 12 ବର୍ଷରୁ ଏବଭ। ଆଉ ଚାରି ଲୋକ ବସି ହେବା ଦେଖିପାରୁଥିବ, ଚାରି ଲୋକ ପରା ବସି ହେବା କି ଛଅ ଲୋକ ପରା ବସି ହେବା। ସୋ ଗାଇସ୍, ଫିଲହାଲ ଆମେ ପଲେଇ ଆସିଲୁ ଏ ଡିଅର୍ ଡିଅର ପାର୍କ, ଯେନ୍ଟା କି ହରିଣ ମାନେ ଅଛନ୍। ଏଟା ଦେଖିପାରୁଥିବ, ବହୁତ ଗୁଡ଼ାଏ ହରିଣ। ସୋ ଗାଇସ୍, ଏବେ ଯେତେ ପଶୁ ପକ୍ଷୀ ବେଲେ ଯେତେ ପଶୁ ଦେଖଲୁ ଦେଖଲୁ, ଏବେ ଖାଲି ପକ୍ଷୀ ଦେଖମା ଚାଲ, ଯେନ୍ଟା କି ମାନେ ପାଣିରେ ରହେସି, ବୋଇଲେ ପାଣିନେ ଆଏସି, ଉଡ଼ସି, ରହେସି, ହେନ୍ତା ଟାଇପ୍ର ପକ୍ଷୀ ମାନେ ଦେଖମା ଚାଲ। ତ ଗାଇସ୍, ଇଟା ଦେଖିପାରୁଥିବ, ଇଟା ସେ ପାଣିରେ ବି ଆରୁ ଉଡ଼ବା ପକ୍ଷୀ ମାନେ ବି। ଇଟା ସବୁ ଅଷ୍ଟ୍ରେଲିଆ, ଇଣ୍ଡିଆ ବାହାରଟା ମାନେ ଦେଖିପାରୁଥିବ, ଯେତେ ଅଛନ୍ ପକ୍ଷୀ ଯେ ପୁରା ଘୋଡ଼େଇ କରି ରଖା ହେଇଛେ। ଆର୍ ସେ ଉପରେ ତ କକ୍ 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 କରି ଦଉଛନ୍ ଯେ ତମେ ବି ଶୁଣୁଥିବ। ଦଉଛନ୍ କକ୍ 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 କକ୍। ଏଟା ଦେଖ, ପୁରା ଖୁବ୍ ପକ୍ଷୀ ଅଛେ ଏନ୍ତା ପକ୍ଷୀ ମାନେ। ଏଇଟା ଖାଲି ସେ ମାଛ ଖାଇବା ପକ୍ଷୀ ଏ ଗାଇସ୍, ଦେଖିପାରୁଥିବ। ସୋ ଗାଇସ୍, ପାଣିର ପକ୍ଷୀ ଦେଖି ସାରିଲା ପରେ ଏବେ ଚାଲ ଦେଖମା ଆମର ଇଣ୍ଡିଆନ୍ ଆରୁ ଆଉଟ୍ ଅଫ୍ କଣ୍ଟ୍ରିର ବି ଚାଲ ପକ୍ଷୀ ମାନେ ଦେଖମା। ଏଇଟା ଦେଖିପାରୁଥିବ, ଏଇଟା ହେଲା ସାରସ ପକ୍ଷୀ। ତାର ଗୋଡ଼ ବି ଲମ୍ବା, ତାର ଥଣ୍ଟ ବି ଲମ୍ବା, ତାର ସବୁ କିଛି ଲମ୍ବା। ଏଇଟା ଦେଖିପାରୁଥିବ ଗାଇସ୍, ଏଇଟା ଦେଖିପାରୁଥିବ, ଏଇଟା ହେଲା କଳା ହଂସ। ପୁରା ଖତରନାକ ତାର ଅଛି, ଗୋଟେ ଗୋଡ଼େ ବି ଠିଆ ଉଠି ଦଉଛି ଦେଖ ଏଇଗୁଡ଼େ। ଆର୍ ଗାଇସ୍, ଏଇଟା ଦେଖିପାରୁଥିବ, ଏଇଟା ହେଲା ସୁନେଲି କୁକୁଟ। ଆମର ଭାଷାରେ ଏଇଟାକେ I mean ତିତେର ବୋଲସନ୍। ସୋ ଗାଇସ୍, ଦେଖିପାରୁଥିବ, ଏଇଟା ହେଲା ମୟୂର। ଇନ ଖଣେ ଖଣେ ଟିକେ ଟିକେ ଦିଶୁଛେ। ଟିକେ ଭିତରେ ଟିକେ ଲାଇଟିଂ ପରା ଅଛେ, ହେଇ ଲାଗି ଦିଶୁଛେ। ମୋର୍ କ୍ୟାମେରା ଟିକେ ଫୋକସ୍ କରିପାରୁଛେ। ଏଇଟା ହେଲା ମୟୂର ହେଲା। ପାଖକେ ଆସଲା, ପାଖକେ ଆସଲା କେ ମୋକେ ଭଲ ହେଲା ଟିକେ ଭିଡ଼ିଓ ସୁଟିଂ କରବା ଲାଗି। ଏଇଟା ଦେଖିପାରୁଥିବ, ଏଇଟା ହେଲା ମୟୂର। ବାକି ଏତାର ତାର ଯେନ୍ ପଙ୍ଖଟା ଥିସି, ମୟୂର ପଙ୍ଖ, ସେଟା ନେଇ ନା, ତାର ମାନେ କାଟି ଦିଆ ହେଇଛେ କି କାଣା ଯେ କହି ନାଇଁ ପାରେ ଗାଇସ୍। ହଁ ଗାଇସ୍, ଏଇଟା ଏବେ ଦେଖ, ଏବେ ଟିକେ କ୍ଲିୟର ଜଣା ପଡୁଛେ। ଏଇଟା ହେଲା ମୟୂର, ଦେଖ। ହଁ ଦେଖ, ଓ ପଙ୍ଖ ଖେଲାୟା। ଇଆଡ଼େ ଇଆଡ଼େ କିଧର ଇଆଡ଼େ। ସୋ ଗାଇସ୍, ଦେଖଲ, ଏଇଟା ହେଲା ମୟୂର, ପଙ୍ଖ ପୁରା ଫੈଲେଇଛେ ପୁରା। ଓ guys, so beautiful, so elegant. ଦେଖିପାରୁଥିବ, ପୁରା ଖତରନାକ, ପୁରା ପଙ୍ଖ ପୁରା ଫੈଲେଇଛେ ଗାଇସ୍, ପୁରା ଖତରନାକ ଦିଶୁଛେ। ଦେଖ ଦେଖ, ପଙ୍ଖ କେ ଆରୁ ଇ କରିଦେଲା। ସୋ ଗାଇସ୍, ଏତ୍କି ନେ ଖତମ ହେଲା ଆମର ନନ୍ଦନକାନନ ଟ୍ରିପ୍। ସୋ ଗାଇସ୍, ଯେତେ ସନ୍ଧ୍ୟା ହେବାକେ ଲୋକ ହେତେ ଆସୁଛନ୍। ଏଇଟା ଦେଖିପାରୁଥିବ, ଏଇଟା ଏଣ୍ଟ୍ରି ଗେଟ୍। ସୋ ଗାଇସ୍, ଫିଲହାଲ ତ ଆମେ ବର୍ତ୍ତମାନ ଅଛୁ ତା ନନ୍ଦନକାନନ ନେ। ତ ଆମର ନନ୍ଦନକାନନ ଆଜି ସବୁ କିଛି ବୁଲାବୁଲି ସରଲା, ସବୁ ଦେଖାଦେଖି ସରଲା। ଆର୍ ଗାଇସ୍, ଆଜି କେନ୍ ଜାଗା ଭିଜିଟ୍ ନାଇଁ କରୁ ନା, କାଏଁ ଯେ କି ସବୁ ଥକି ଥୁକା ଗଲୁ ନା, କାଲି ବୁଲନୁ, ଆଜି ବୁଲନୁ, କେତେ ବୁଲବ, ବୁଲି ବୁଲି ଥକି ଗଲୁ ନା। ତ ଆପଣମାନେ ତ ହେନ୍ତା ବି ଦେଖିଥିବେ ଫାର୍ଷ୍ଟ ବ୍ଲଗ୍, ସେକେଣ୍ଡ ବ୍ଲଗ୍, ଇଟା ମୋର୍ ଥାର୍ଡ଼ ବ୍ଲଗ୍। ତ ମୋର୍ କେନ୍ ବ୍ଲଗ୍ଟା ଭଲ୍ ଲାଗଲା ଆର୍ ଆଜିର୍ ବ୍ଲଗ୍ଟା କେନ୍ତା ଲାଗଲା, କମେଣ୍ଟ ମାଧ୍ୟମରେ ଜଣାବ ଗାଇସ୍। ଆର୍ କାଏଁ ଯେ କି ମୁଇଁ ବ୍ଲଗ୍କେ ଆଗ୍କେ ଆର୍ ବୋଲେ ବେଶୀ ଲଙ୍ଗ୍ କରବା ଲାଗି ନାଇଁ ଚାହବାର୍ ନା, କାଏଁ ଯେ ଲଙ୍ଗ୍ ହେଇଗଲେ ଟିକେ ଆପଣମାନକେ ହିଁ ଦେଖବା ଲାଗି ଟିକେ ବୋର୍ ଲାଗିଯିବା, କଦରିଆ ଲାଗିଯିବା। ତ ହେଥିର୍ ଲାଗି ବ୍ଲଗ୍କେ ବଡ଼ ନାଇଁ କରେ ନା, ମୋର୍ ବ୍ଲଗ୍ଟା ଇନ ଏକା ଏଣ୍ଡ କରୁଛେଁ ନା, କାଏଁ ଯେ କି ବୋଇଲେ ଏବେ ତ ସିଧା ଯିମା ଷ୍ଟେସନ୍କେ, ଷ୍ଟେସନ୍ରୁ ସନେ ହେଲ କେନ୍ ବୁଲା ଚକା ହେଇ କରି କି ଧର ଏବେ ମାର୍କେଟ ବିଲ୍ଡିଂ ତ ଆପଣମାନକେ ଦେଖେଇଛେ ନା, ମାର୍କେଟ ବିଲ୍ଡିଂ ନେ ଛଣେ ସପିଂ ଫପିଂ କରି କରି ପଲେଇ ଆସ୍ମା ଆରୁ। ତ ଠିକ୍ ଅଛେ ଗାଇସ୍, କେନ୍ତା ଲାଗଲା ବ୍ଲଗ୍ କମେଣ୍ଟ ମାଧ୍ୟମରେ ଜଣାବ। ଆରୁ ମୋର୍ ବ୍ଲଗ୍ କାହା କାହାକେ ପସନ୍ଦ ଆଇସି ସେଟା ବି କମେଣ୍ଟ କରବ ଗାଇସ୍। ଆରୁ ଅଲ୍ ଓଭର୍ ମୋର୍ ପୁରୀ ଟ୍ରିପ୍ର ତିନିଟା ବ୍ଲଗ୍ ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବ। ତ ଗାଇସ୍, ଏନ୍ତା ଭଲ୍ ଭଲ୍ ଭିଡ଼ିଓ ଦେଖବା ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ରଖିଥିଅ। ଆରୁ ଚାଲ ମିଲମା ନେକ୍ସଟ ବ୍ଲଗ୍ରେ।